Hello everyone, welcome to new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ଆମେମାନେ ବି ସମସ୍ତେ ବଢ଼ିଆ ସେ ଅଛୁ। ଆଉ ଏବେ ପାଇଛେ ସକାଳ, ଆମର ଲାଗି ସକାଳ ତ ବହୁତ ବେଲୁ ହେଲାନ, ନହେଲେ 5:22 ହେଇଛେ। ଆମେ ଏଇଟା ଦୁଇ ମା ପୁଅ ବାହାରିଲୁ ମର୍ଣ୍ଣିଂ ୱାକ୍। ସିଆଡ଼େ ଟିକେ ପାନି, କାଲି ବର୍ଷା ଟିକେ ହାଲକା ଫୁଲକା ହେଇଥିଲା ତ ବୋଲେ ପାନି ପାନି ହେଇଛି ବୋଲେ ଟିକେ ପାଇ କରିଦେଲି। ଏବେ ଚାଲବା ନା ବେଟା, ହାତ ଧରିକରି ଚାଲବା ନା? ହଁ, ଚାଲ। ହଁ, ସେ ଗୋଟେ ଗାଡ଼ିଟେ ବି ହାତ ଧରିଛନ୍। କାଁ ଗାଡ଼ି ଏ ବେଟା ହେଟା?
ପୁଲିସ ଗାଡ଼ି।
କାଣା?
Police car.
Police car? ଆରେ ବାହ!
ଚପାସି।
ସେ ପୁଲିସ କାର୍ ଧରିକିରି ଯାଉଛନ୍ ଚପାସି ପରେ ସେଟା। ତ ଏନ୍ତା ହିସାବେ ଆମେ ଯାଉଛୁ ମର୍ଣ୍ଣିଂ ୱାକ୍ କରବାର୍ ଲାଗି। ଦୁଇ ମା ପୁଅ ଟିକେ ଚାଲିକିରି ଆସିଲେ ଭଲ୍ ଲାଗ୍ବା। ବହୁତ ଦିନୁ ନାଇଁ ଯାଉଥାଏ, ଆଜି ସମୟ ଟିକେ ବହରେଇଛେଁ। ମାନେ ଆଜି ତାର୍ ବାପା ଯାଇଛନ୍ ପୁରୀ ଯାଇଛନ୍, ତ ଆମେ ଦୁଇ ମା ପୁଅ ଏକଲା। ତ କାଁ କର୍ମୁ ଆଉ, ଉଠଲୁ କି ଚାଲି ବାହାରିଛୁ। ଆଉ ମା ସିଆଡ଼ୁ ଫୁଲ୍ ଆନିକିରି ଆଉଛନ୍।
ମା, ମାମା, ଶୁଣ ତ, ଏ ଗାଡ଼ିଟା ଥିଲା, ଏ ବାଟୁ ଗାଡ଼ିଟା ଥିଲା, ସେଟା
ହେଟା ଆଉଛନ୍ ମା।
ପୁଲିସ କଲେ।
ଫୁଲ୍ ଧରିଲା। କୁକୁଡ଼ା ମାନଙ୍କୁ ଦେଖିଲୁ, ତିନିଟା କୁକୁଡ଼ା ଥିଲେ। ଇଏ ଡରେ ମତେ ପାଇକର ମା କହୁଛନ୍। ଏନ ବହୁତ ବଢ଼ିଆ ଗଛ ଦୁଇଟା ଅଛି, ପଡ଼ିଛେ ଫୁଲ୍ ମାନେ ତଲେ, ଭଲ୍ ଦିଶୁଛେ ରୋଡଟା। ଏସିନ୍ ଆମେ ଦୁଇ ମା ପୁଅ ଫିରୁଥିଲୁ ମର୍ଣ୍ଣିଂ ୱାକ୍ରୁ, କିନ୍ତୁ ବାଟେ ଆସିଲା ବେଲେ କାଣା ଘଟଣା ହେଲା, ସାତ ପଟ ନା ଆଠ ପଟ କୁକୁର ମାନେ ଥିଲେ, ଯେନ୍ ମାନେ କି ମାନେ ଦୁଇଟା ଦଲ୍ ହେଇକିରି ଥିଲେ, ଇଆଡ଼େ ଚାରିଟା, ସେଆଡ଼େ ତିନିଟା, ସେଆଡ଼େ ଗୁଟେ ହେଇକିରି, ଆଉ ସେମାନେ ଦୌଡ଼ା ଦୌଡ଼ି ହେଇକିରି ମାଡ଼ ଲଢ଼ୁଥିଲେ। ଆଉ କୁକୁରମାନଙ୍କୁ ମତେ ଏନ୍ତା ଡର ଲାଗ୍ସି ନାଇଁ କହ। କିଛି ଦିନ ଆଗରୁ ଦେଖିଥିଲି ମାନେ ଫେସବୁକ୍ରେ ଯେ ଜଣକେ କୁକୁର ଚାବି ଯାଇଥିଲା, ସେ ପୁରା କୁକୁର ବାଗିର ବିହେଭ୍ କରୁଥିଲା। ତ ମତେ ହେତାର୍ ଲାଗି ବି ଆଗରୁ ବି ମତେ କୁକୁର ପ୍ରତି ମାନେ ବଡ଼ା ଡର ଲାଗ୍ସି। କୁକୁର ପାଖ୍କେ ନାଇଁ ଯାଏ, ମାନେ ଦୂରେ ଦୂରେ ଥିସି। ଆଉ ଆଏଜ୍ ତ ପୁରା ଏନ୍ତା ନା କେନ୍ତା କରୁଥିଲେ ବାଟ କୁକୁର ମାନେ? ପୁରା ଦୌଡ଼ି ଆଉଥିଲେ ନାଇଁ?
ଦୌଡ଼ି ଆଉଥିଲେ।
ହଁ, ବେଲେ ତାପରେ ସେନ କିଏ ଆଇଲେ, ସିଆଡ଼ୁ ଭଲେ ଗୋଟେ ବାଇକ୍ ବାଲାଟେ ଆସିଲେ ଜଣେ। ବେଲେ ଇ କୁକୁର ମାନେ ଆମକୁ ଏନ୍ତା ଯାଇ ନାଇଁ ଦେବାର୍ ବଏଲୁ ବେଲେ ଫେର୍ ଟିକେ ଆମର୍ ସାଙ୍ଗେ ଧୀରେ ଧୀରେ ଆସିଲେ ବେଲେ ସେମାନେ ତାପରେ କଲେ କଲେ କେନ୍ କେନ୍ ଆଡ଼େ ପଲେଇଲେ। ଏ ବୁଆ, ପୁରା ଡରାବନା ଥିଲା ବୁଆ। ଫେର୍ ବାଡ଼ି ଗୋଟେ ବାଟେ ଛିଡ଼ାଲୁ ନା ବାବୁ? ବାଡ଼ି ଗୋଟେ ଧରିଥିଲୁ, ଫେର୍ ବି ନା ଡରୁଥାଇ ନା ବେଟା? ହଁ।
ଅଙ୍କଲ ଲଛରେ ବସାଲେ।
ବେଲେ ଆମେ ଆଇଲୁ।
ସେଟା ସବୁ ଭିତରେ।
ବେଟା, ତମେ ଚକେଲ ବାପା କିଏ ବନେଇଦେଲେ?
ମମି।
ହେଁ? କିଏ ବନେଇଦେଲେ ତମକୁ ଚକେଲ ପାପା?
ମାମା।
କେନ ଖାଇବ ଏଇଟା?
ଘରେ ଖାଇବି।
ଘରେ ଖାଅ।
ଘରେ ଖାଇବି।
ଖାଅ, ଖାଅ। ଇ ସୁନ୍ଦର ଚକେଲ ତ ଭଲ ଲାଗୁଛି। ହେଁ, ଟେଷ୍ଟି ଲାଗୁଛି। ଏଟା ମା ବସଲେ ଶାଗ ବାଛବାର୍ ଲାଗି, ଆଉ ଘରକେ ଆଇଛେ। କାଏଁ ଶାଗ ଏଇଟା ଦେଖ, ବହୁତ ଦିନ ପରେ ପୁଣି ଥରେ କୁଶଳା ଶାଗ। ମା ଏଇଟା ବାଛବେ, ଆମେ ଆଜି ରାନ୍ଧମୁ। କାହିଁ ଯାଇଥିଲ କାହିଁ? ଆଏ ଆମ୍ କେତେଟା ଆମ୍ ଆନଲ ନା ଗୋ? ଏ ବାପା, କେତେଟା ଆମ୍ ଆନଲ?
ଦୁଇ ଚାରିଟା।
ଦୁଇ ଚାରିଟା ଖାଲି ଆନୁଛ? ଦୁଇ ଚାରିଟା ଖାଉଛ, ଦୁଇ ଚାରିଟା ଆନୁଛ।
ଦୁଇ ଚାରିଟା ଖାଉଛେ, ଆନୁଛେ।
ହେନ୍ତା ଆଉ ସେଇଛନ୍ ବାପା ଆମ୍ ତୁଲବାର୍ ଲାଗି। ଟିକେ ବଙ୍କା ଥିଲା ବେଲେ ଏଟା ପଥର ଦେଇକିରି ଏଟା ଛାଟ କରୁଛନ୍। ଏନ୍ତା ପଥର ଦେଇକିରି, ପଥର ଦେଇଦେଲେ ପରେ ଏଟା ଛାଟ ହେଇଯାଏସି ବଙ୍କା ଥିଲା। ମୁଇଁ ତ ଆଜ୍ ପହେଲା ଜାନୁଛେଁ। ହେଫାଲେ ଗୁଟେ ପଥର ଦେଇଛନ୍, ଆର୍ ଫିର୍ ଇଫାଲେ ଗୁଟେ ପଥର ଦେଲେନ। ଆଉ ଏ ବାବୁ ଆଇଛନ୍। ଏଟା କାଁ କରୁଛ ବେଟା? କାଣା କରୁଛ?
ଦୁଲି ଦୁଲୁଛେ।
ଦୁଲି ଦୁଲୁଛ? ହେ ଗାଇସ୍, ମସ୍ତ ଗାଧି ଗୁଧା କରି ହେଇଗଲିନ ଫ୍ରେଶ୍। ଟାଇମ୍ ହେଇଛେ 8 ବଜିକରି 26 ମିନିଟ୍। ଆଉ ଗଦା ଗୁଡ଼ା ସରିଗଲାନ। ଫିର୍ ଚାଲୁନ୍ କପଡ଼ାକେ ଶୁଖେଇଦେମା। କପଡ଼ା ଶୁଖାଲା ପରେ ତାପରେ ଫିର୍ ପୂଜା ପାଠ କର୍ମା। ପୂଜା କରି ସାରିଲା ପରେ ତାପରେ ବନାମା ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ବନେଇ ସାରିଲା ପରେ ଖାଇମା। ତାପରେ ମୁଇଁ ବନେଇଥିଲି ଗୋଟେ ଲଦା ପିଠା ଫର୍ ମା ଲାଗି। ଆଉ ଟିକେ ବନାମା ଚାହା, ଆଉ ବନାମା ଟମାଟର ଚଟଣି। ତାରପରେ ଇଟା କାଣା କରିଥିଲି ଦେଖୁନ୍, ମାନେ ଚାହା ଟିକେ ବନେଇ ଲାଗି ପାଣି ବସେଇଦେଲି ଆଉ ଚିନି ଆଉ ଚାହାକେ ବି ଲଗେଇଦେଲି ସେଥିରେ। ତାପରେ ବର୍ତନ ଯେନ୍ ସବୁ ଥିଲା, ସେ ବର୍ତନକେ ଧୁଇଲାଟା ଯେନ୍ଟା ଥିଲା, ସବୁ ଯେନ୍ ଯେନ୍ ଜାଗାରେ ରଖବାର୍ କଥା ରଖିଦେଲି। ଆଉ ତାରପରେ ଗ୍ରାଇଣ୍ଡରକେ ଆନିକିନା
ଟମାଟୋ ଚଟଣି ବନାବାର୍ ଲାଗି ଟମାଟରକେ କାଟିଦେଲି, ଦୁଇଟା ଟମାଟୋ। ତାପରେ ମା ଆଉ ମୁଇଁ ଖାଇମୁ।
ତାପରେ ଆଣିଲି ଅଦରକ ଲେସୁନ ପେଷ୍ଟ ଆଉ ମିର୍ଚା, ଭେରସିଙ୍ଗା ପତ୍ର। ମୋର୍ ଥିରେ ମିର୍ଚା ନାଇଁ ଦେଇ, ମାଆଙ୍କର ଥିରେ ମିର୍ଚା ଦେଇଛେ। ପହିଲା ଆମରଟା ବିନା ମିର୍ଚା ବାଲା କାଢ଼ି ଦେଇଛେ, ତାପରେ ମାଆଙ୍କର ଥି ମିର୍ଚା ଦେଇଥିଲି। ଏଇଟା ଗ୍ରାଇଣ୍ଡରରେ ପିସିଦେଲି ଚଟଣିକେ ଆଉ କାଢ଼ିଦେଲି ଦୁଇଟା ସେପାରେଟ୍ ସେପାରେଟ୍ ଜାଗାରେ। ଆଉ ତାପରେ ମିକ୍ସି ଜାର୍କେ ବି ଧୋଇଦେଲି ଆଉ ଗ୍ରାଇଣ୍ଡରକେ ବି ତାର ଜାଗାରେ ରଖିଦେଲି। ଆଉ ଯେନ୍ ଯେନ୍ଟା ମାନେ କାମ ସର୍ସି, ଜଲ୍ଦି ସାଙ୍ଗେ ସାଙ୍ଗେ ଧୋଇଦେଲେ ପଛେ ଜହ ବର୍ତନ ବି ନାଇଁ ହୁଏ। ଆଉ ଏଇଟା ଦେଖ, ଦୁଇ ଲୋକର ଚଟଣି ଅଲଗା ଅଲଗା ଅଛି। ଚାହା ବି ହେଇଗଲାନ ଆଉ ମାଆଙ୍କର ପିଠା ବି ଗୋଟେ ସାଇଡ଼୍ ହେଇଗଲାନ, ଉଲଟେଇ ଦେଲି।
ବ୍ରେକଫାଷ୍ଟ।
ତାପରେ ଏଇଟା ମାଆଙ୍କର ଲାଗି ବାଢ଼ି ଦେଲି।
ପିଠା, ଟମାଟର ଚଟଣି ଆଉ ଚା। ଚାଲୁନ୍ ଡାକମା ମାକେ। ଏ ମା, ମା, ଆସ ଖାଅ। ମୋର୍ ପିଠା ହେଇଗଲାନ ରେଡ଼ି। ଏଇଟା ସୁନ୍ଦର ହେଇଛେ, ହେଇଗଲାନ। ଏଟା ଭିତରେ ଇଏ କରିକି ପଶେଇକି ଦେଖବ, ଯଦି ନାଇଁ ଲାଗ୍ବା ପିଠଉ ବୋଲେ ପିଠା ରେଡ଼ି, ଖାଇବାର୍ ଲାଗି ପ୍ରସ୍ତୁତ ହେଇଗଲା। ମୁଇଁ ପଲେଇ ଆସିଲି ଏଇଟା ବ୍ରେକଫାଷ୍ଟ କରବାର୍ ଲାଗି। ଦେଖ, ଯେନ୍ତା କହିଥିଲି ହେଟା ନେଇଛେ। ଆଉ ମା ବି ପ୍ରାୟ ଖାଇସାରିଦେଲେନ। ଆଉ ମୁଇଁ ଏଇଛେନ୍ ଆସିଛେ ଆଉ ବାବୁ ଲାଗି ଆଉ ଗୋଟେ ଛୋଟଟେ ଲଦା ଲଦିଛେ। ଏନ୍ତାକରି ଆମର ଚାଲିଛେ ବ୍ରେକଫାଷ୍ଟ, ମାର ଆଉ ମୋର୍। ର ହଳଦୀ ଖାଉଛେଁ। ର ହଳଦୀ ଖାଇଲେ ଭଲ୍ ହେ, ଦେହ ଲାଗି ଭଲ୍ ହେ। ତା ଟେଷ୍ଟଟା ବହୁତ ଅଜିବ ଲାଗୁଛି ଟିକେ। ହଁ, ବନ୍ଦ କରିଦିଅ, ପଛେ ଫେର୍ ଦେଖିକିରି ଆଉ ଘାଏ ବସେଇଦେମି। ଏମା, ଟମାଟୋ ଟିକେ ଜହର ଟର କଲା କାଁ ଗୋ? ହେଁ।
ଏଇଟା ମୋର୍ ପୁଅରଟା ବି ରେଡ଼ି ହେଇଗଲାନ। ଛୁଟକୁଟି ପିଠା ତା ଲାଗି କରିଥିଲି, ଲଦା ପିଠା ଆଉ ଚାହା ଚଟଣି। ଆଉ ଏଟା ମୋବାଇଲ ଦେଖୁଥିଲା, ଅଲଗା ଦେଲି ଆଉ ଖାଇବାର୍କେ ତାକେ ଦେଲି।
ବାପା ଆଉ ବାବୁ ଯାଇଛନ୍ ଗାଧି। ତ ବାବୁ କହୁଥିଲା ମୋର୍ ଲାଗି ଟିକେ ଛତି କରିଦେବ ବୋଲିକରି। ତ ମସରୁମ୍ ଗୁଟେ ତାର୍ ଲାଗି ଛାଣିଦେମି। ଗୁଟେ ଗୁଟେ କରି କରୁଥିସି, ସେ ଖାଉଥିସି ନ। ଆଉ ତ ଏନ୍ତା ଚାଲୁନ୍ ଟିକେ ତାର୍ ଲାଗି ଏଇଟା ପକୋଡ଼ା ବନେଇଦେମା। ମସରୁମ୍କେ ଛାଣିଦେମା, ଖାଇବା ଭାତ, ଡାଲି, ଆଲୁ, ମସରୁମ୍।
ଇ କେନ୍ତା ଝୁମରି ଝୁମରି ଭାତ ଖାଉଛନ୍ ଦେଖ। କାଁ ହେଲା ବେଟା, କାଁ ହେଲା? ପାନି ପିଇବ? ଆଁଖ ମୁଜି ମୁଜି ଖାଇସନ୍ ବାପା। ତମକୁ ନିଦ ଲାଗଲାନ କେ? ଛତି ଟିକେ ଖାଇଦିଅ। ହେଇ, କିଏ ଶୋଉଥିଲା କହ, କିଏ ଶୋଉଥିଲା?
ସନ୍ଧ୍ୟା ଟାଇମ୍ ହେଲା, ଇଚ୍ଛା ଲାଗଲା ଟିକେ ମୁଢ଼ି ଖାଇବାର୍ ଲାଗି। ଆଉ ମୁଢ଼ି ତ ସୁଜ୍ ଖାଇ ନାଇଁ ହୁଏ, ତ ମୁଇଁ କହିଲି ମା'କେ ଟିକେ ଫ୍ରାଏ କରିଦଉଛୁ, ଭାଜି ଦଉଛୁ, ମେସିଙ୍ଗା ପତ୍ର, ଲେସୁନ୍, ମିର୍ଚା ଦେଇକିନା ଖାଇଦେମା।
ଏନ୍ତା କରି କରିଥିଲି ମୁଇଁ ମୁଢ଼ି ଫ୍ରାଏ। ଟିକେ ସୋରଷୋ ତେଲରେ ପରଜନା, ଲେସୁନ୍, ମେସିଙ୍ଗା ପତ୍ର ପକେଇଦେଲି, ହେଇଗଲା ମୋର୍ ମୁଢ଼ି ରେଡ଼ି।
ନାଇଁ, ମାମା ଘରେ ଥିଲା।
ଓ, ମାମା ଘରେ ଥିଲା। ଦେଖ, ଏନ୍ତା ଦେଖିଛ, ସିଧା ରୁଡ଼େ ଶୁଇ ପଡ଼ଲା। ଏଇଟା ଆମେ ଯାଉଥିଲୁ ଇଭିନିଂ ୱାକ୍। ଇଭିନିଂ ୱାକ୍ ଗଲା ବେଲେ ବାଟେ ଏଇଟା ରୁଡ଼େ ଶୁଇ ପଡ଼ିଛି। ଏ ଏନ୍ତା ରୁଡ଼େ ନାଇଁ ଶୁଅନବୁ, ଉଠ। ଛି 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 ଛି, ଦିହ ଜାକିର ମଇଲା ଲାଗଲାନ।
ଆସୁନ୍ ଦେଖମା ଡିନରରେ କାଣା ଥିଲା। ରୁଟି ଆଉ ପୋଟଲ ଆଲୁର ସନ୍ତୁଳା।